ନକଲି ଡାକ୍ତର ରମେଶ ସ୍ୱାଇଁଙ୍କ କଳା କାରନାମାର ଧୀରେ ଧୀରେ ଖୋଲୁଛି ଗୁମର ଆଉ ଯୋଡ଼ି ହେଉଛି ନୂଆ ନୂଆ ଫର୍ଦ୍ଦ। ଆସନ୍ତାକାଲି ରମେଶର ପଲିଗ୍ରାଫ ଟେଷ୍ଟ ହେବ। ତା ପୂର୍ବରୁ ଆଜି ଭୁବନେଶ୍ୱର ମହିଳା ଥାନାରେ ଅଛନ୍ତି ନକଲି ଡାକ୍ତର ରମେଶ ସ୍ୱାଇଁଙ୍କ ପ୍ରଥମ ସ୍ତ୍ରୀ। ରମେଶଙ୍କ ବିଷୟରେ ଅଧିକ ତଥ୍ୟ ପାଇବା ପାଇଁ ତାଙ୍କୁ ଜେରା କରାଯାଉଛି। ବିବାହ ପରେ କିଭଳି ସେ ଅନ୍ୟ 17 ଜଣଙ୍କୁ ବାହା ହେଲେ ତାଙ୍କୁ ନେଇ ବର୍ତ୍ତମାନ ପଚରାଉଚରା ଚାଲିଛି। ଠକ ସ୍ୱାମୀ ପଛରେ ରହିଛି କାହା ହାତ, ତାର ଖୋଳତାଡ଼ କରୁଛି ପୋଲିସ। ଦୀପକ ସାମଲ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ଦୀପକ, ପ୍ରଥମ ସ୍ତ୍ରୀଙ୍କୁ ବର୍ତ୍ତମାନ ପଚରାଉଚରା ଚାଲିଛି ରମେଶଙ୍କ ବିଷୟରେ ଅଧିକ ତଥ୍ୟ ପାଇଁ, କଣ ଜଣା ପଡ଼ିଲାଣି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଠକ ଡାକ୍ତର ରମେଶ ସ୍ୱାଇଁ ଗିରଫ ଘଟଣାରେ ତାର ଆଜି ପ୍ରଥମ ପତ୍ନୀ, ଯାହାକୁ ସେ ବିବାହ କରିଥିଲେ କେନ୍ଦ୍ରାପଡ଼ା ଅଞ୍ଚଳର, ତାଙ୍କୁ ଆଜି ମହିଳା ଥାନା ପୋଲିସ ପଚରାଉଚରା କରୁଛି। ସେ ଏବେ ମହିଳା ଥାନା ଭିତରେ ଅଛନ୍ତି। ବିଶେଷ କରି ଯୋଉ ବିବାହ ପରେ ତାଙ୍କର ଆଉ ସେ ବିବାହ କରିଥିଲେ ଏକାଧିକ ମହିଳାଙ୍କୁ, ତେବେ ସେ କେବେ ବିବାହ କରିଥିଲେ ଏକଥା ସେ ଜାଣିଥିଲେ କି ନାହିଁ, କିମ୍ବା ସେ ବିବାହରେ ସେ ଉପସ୍ଥିତ ଥିଲେ କି ନାହିଁ। ଯଦିଓ ପୂର୍ବରୁ ମଧ୍ୟ ପୋଲିସ କହିଛି, ଯେତେବେଳେ ଇଏ ଏକାଧିକ ବିବାହ କରିଥିଲେ ସେତେବେଳେ ସେ ତାଙ୍କୁ ଛାଡି ଦେଇଥିଲେ। ତେଣୁ କେବେ ଉଭୟଙ୍କ ମଧ୍ୟରେ ଫାଟ ସୃଷ୍ଟି ହେଇଥିଲା, ଏସବୁ ଦିଗକୁ ନେଇ ଏବେ ତାଙ୍କୁ ପଚରାଉଚରା କରୁଛି ମହିଳା ଥାନା ପୋଲିସ। ଅନ୍ୟପଟେ ଯେହେତୁ ଆସନ୍ତାକାଲି ତାଙ୍କର ପଲିଗ୍ରାଫ ଟେଷ୍ଟ ହବ ରମେଶ ସ୍ୱାଇଁଙ୍କର, ତେଣୁ ତା ପୂର୍ବରୁ କିଭଳି ଅଧିକରୁ ଅଧିକ ତଥ୍ୟ ହାସଲ କରିବ ଏବଂ ପ୍ରଥମ ପତ୍ନୀଙ୍କ ବୟାନ ପଲିଗ୍ରାଫ ଟେଷ୍ଟ ବେଳେ ମଧ୍ୟ ଦିଗରେ ଠକ ରମେଶକୁ ପଚରାଯିବ। ଏବେ ତାଙ୍କ ପ୍ରଥମ ପତ୍ନୀକୁ ପୋଲିସ ଜେରା କରୁଛି। ବିଶେଷ କରି ବିବାହ ପରେ ସେ କେତେ ଜଣଙ୍କୁ ଠକିଛନ୍ତି ଏବଂ ରାଜ୍ୟ ବାହାରେ ସେମାନଙ୍କର ଲିଙ୍କ ଅଛି କି ନାହିଁ, ଏବଂ ଯଦି କୁହାଯାଉଛି ସେ ଓଡିଶାର ଆଉ କିଛି ମହିଳାଙ୍କ ସହିତ ସେ ଯୋଗାଯୋଗ ଥିଲେ, ଏକଥା ସେ ପ୍ରଥମ ପତ୍ନୀ ଜାଣିଥିଲେ କି ନାହିଁ, ଏସବୁ ଦିଗ ନେଇ ତାଙ୍କୁ ଏବେ ପଚରାଉଚରା କରୁଛି ମହିଳା ଥାନା ପୋଲିସ ଏକ ସ୍ୱତନ୍ତ୍ର ଟିମ୍।
ପଚରାଉଚରା ଚାଲିଛି। ଏ ଭିତରେ ଯଦି ଦୀପକ କହିବା, ଆସନ୍ତାକାଲି ରମେଶକୁ ପଲିଗ୍ରାଫ ଟେଷ୍ଟ ପାଇଁ ନିଆଯିବ ଏବଂ ବର୍ତ୍ତମାନ ସୁଦ୍ଧା ପୋଲିସ ଯେତିକି ତଥ୍ୟ ପାଇଲାଣି ତାକୁ ଭିତ୍ତି କରି ଯଦି ଦେଖିବା କଣ କଣ ସବୁ ଖୁଲାସା ସରିଛି?
ଦେଖନ୍ତୁ, ଯେତେବେଳେ ରମେଶକୁ ପୋଲିସ ଗିରଫ କରିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିଥିଲା ତାଙ୍କର 17 ପତ୍ନୀ, ଏବଂ 17 ପତ୍ନୀ ପରେ ସେ ବିଭିନ୍ନ ଲୋକଙ୍କୁ ଚାକିରି ଦେବା ନାଁରେ ମଧ୍ୟ ଠକିଥିଲେ। ତେଣୁ ଏବେ ସୁଦ୍ଧା କେତେ ଲୋକଙ୍କୁ ଠକିଛନ୍ତି ଯଦିଓ ତାହା ସ୍ପଷ୍ଟ କରାଯାଏ ନାହିଁ। ତେଣୁ ତାଙ୍କ ନାମରେ 15ଟି ମାମଲା ରୁଜୁ କରାଯାଇଛି ଏବେ ସୁଦ୍ଧା। ତା ସହିତ ଯେତେବେଳେ ପଲିଗ୍ରାଫ ଟେଷ୍ଟ ହେବ, ପୂର୍ବରୁ ଜେରା ସମୟରେ ସେ ଯାହା ପୋଲିସକୁ ଉତ୍ତର ଦେଇଥିଲେ, ପଲିଗ୍ରାଫ ଟେଷ୍ଟ ସମୟରେ ସେ ଉତ୍ତରରେ କୌଣସି ତାଳମେଳ ରହୁଛି ନାହିଁ, କୌଣସି ପ୍ରଶ୍ନ ସେ କୋଉ ପ୍ରଶ୍ନ ସେ ମିଛ କହୁଛନ୍ତି କି, ଏସବୁ ଭିତ୍ତି କରି ପୋଲିସ କାଲି ପଲିଗ୍ରାଫ ସରି ଆସନ୍ତାକାଲି ପଲିଗ୍ରାଫ ଟେଷ୍ଟ କରିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ପର୍ଯ୍ୟନ୍ତ ହାତ ଖାଲି ରହିଛି, କାହିଁକିନା ତାଙ୍କୁ 3ଟି ପର୍ଯ୍ୟାୟରେ ରିମାଣ୍ଡ ଆଣିଥିଲା। ରିମାଣ୍ଡ ବେଳେ ମଧ୍ୟ ପୋଲିସକୁ ସେଭଳି କୌଣସି ଆଖି ଦୃଷ୍ଟିଆ ସଫଳତା ମିଳି ନାହିଁ, କାହିଁକିନା ରମେଶ ପୋଲିସକୁ ସେମିତି କୌଣସି ତଥ୍ୟ ଦଉନାହିଁ, ଯୋଉଥିରେ ପୋଲିସ ଏବେ ହରଡ଼ ଘରେ ପଶିଛି। ତେଣୁ ପୋଲିସ ଆଶା ରଖିଛି ହୁଏତ ପଲିଗ୍ରାଫ ଟେଷ୍ଟ ସମୟରେ କିଛି କିଛି ତଥ୍ୟ ମିଳିପାରିବ, ଯାହାଫଳରେ ଆଗାମୀ ଦିନରେ ସେ ପୁଣି ତାକୁ ଦାଖଲ କରିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ଦୋଷୀ ମଧ୍ୟ ସାବ୍ୟସ୍ତ କରିପାରିବ।
ଧନ୍ୟବାଦ ଦୀପକ ବର୍ତ୍ତମାନ ସୂଚନା ପାଇଁ। ନକଲି ଡାକ୍ତର ରମେଶ ସ୍ୱାଇଁର କଳା କାରନାମାର ଫର୍ଦ୍ଦ ଖୋଲୁଛି ଏବଂ ଏ ଭିତରେ ପ୍ରଥମ ସ୍ତ୍ରୀକୁ ତାଙ୍କର ଡକାଯାଇଛି ଏବଂ ଜେରା ମଧ୍ୟ କରାଯାଉଛି ଭୁବନେଶ୍ୱର ମହିଳା ଥାନାରେ।